ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆପଣମାନେ ସମସ୍ତେ ଯେମିତି ସ୍କ୍ରିନ୍ ଦେଖିପାରୁଥିବେ, UGC net ଉପରେ ଆଜି ଆମେ ଟିକେ ଡିସ୍କସନ୍ କରିବା। ତା ବିଷୟରେ ଗୋଟେ ବଡ଼ ଅପଡ଼େଟ୍ ଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରିବେ ଭିଡ଼ିଓ ମାଧ୍ୟମରେ, ତେବେ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ। ତେବେ ପିଲାମାନେ, ଯେଉଁଟାକି ବଡ଼ ଅପଡ଼େଟ୍ ଏବେ ରିଲିଜ୍ ହେଇକି ଆସିଛି ଏବଂ ଆଜି ରାତି 8ଟା ସୁଦ୍ଧା ଅପଡ଼େଟ୍ ହେଇଛି କି ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି। ଜଷ୍ଟ ଏବେ ଗୋଟେ ନୂଆ ନୋଟିସ୍ଟି UGC net ଜାରି କରିଛି, ଯେଉଁଟା ହେଉଛି କ'ଣ ନା extension of last date of submission of online application form for UGC NET June 2024। ଅର୍ଥାତ୍ ଆପଣମାନଙ୍କର ଯେଉଁ ଶେଷ ତାରିଖ ଥିଲା UGC net June ସେକ୍ସନର 2024ର ଆପ୍ଲାଏ ଡେଟ୍ର, ତ ତାହା ବର୍ତ୍ତମାନ ସମୟରେ UGC net ଘୁଞ୍ଚାଇ ଦେଇଛି। ଏବଂ ଦେଖିପାରୁଥିବେ, ଯେଉଁ UGC net ଘୁଞ୍ଚାଇଛି, ତେବେ ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଯେଉଁ ଇଭେଣ୍ଟସ୍ ରହିଛି ଦେଖନ୍ତୁ, ଅନଲାଇନ୍ ସବମିସନ୍ ଆପ୍ଲିକେସନ୍ ଫର୍ମ, ଅର୍ଥାତ୍ ଆପଣ ଅନଲାଇନ୍ ମାଧ୍ୟମରେ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିବାର ତାରିଖ, ଯେଉଁଟାକି 10 ମେ ରାତି 11:50 ଥିଲା, ଯେଉଁଟାକି ବର୍ତ୍ତମାନ ଏବେ ଘୁଞ୍ଚିକି ହେଇଛି 15 ମେ 2024 ରାତି 12ଟା ପର୍ଯ୍ୟନ୍ତ। ଏବଂ ଯେଉଁଟାକି last date of submission of examination fee, ଅର୍ଥାତ୍ ଆପଣଙ୍କର ଯେଉଁ ପେମେଣ୍ଟ ସିଷ୍ଟମଟି ଥିଲା ବା ଆପ୍ଲିକେସନ୍ ଫିଟିର ଶେଷ ତାରିଖ, ଯାହାକି 11 ମେରୁ 12 ମେ ଭିତରେ ରହିଥିଲା, ଯେଉଁଟାକି ବର୍ତ୍ତମାନ ସମୟରେ ଏଇନା ଘୁଞ୍ଚିକି ତାହା ମଧ୍ୟ ଟିକେ ଡେଟ୍ ଏକ୍ସଟେଣ୍ଡ ହେଇଛି, ଯେଉଁଟା ହେଉଛି 16 ମେରୁ 17 ମେ ଭିତରେ ଆପଣମାନେ କ'ଣ କରିବେ ନା ନିଜର ପେମେଣ୍ଟଟି କାଟିବେ। ଅର୍ଥାତ୍ ଯେତିକି ଯେତିକି ଯାହା ଆପଣଙ୍କର ପେମେଣ୍ଟ ଥିବ, ତାହା ଆପଣ ଏହି ଡେଟ୍ ମଧ୍ୟରେ ଆପଣମାନେ ଡିପୋଜିଟ୍ କରିବେ। ଏବଂ ତାପରେ ହେଉଛି correction in the particular in online application form, ଅର୍ଥାତ୍ ଆପଣଙ୍କର କିଛି ଯଦି ଭୁଲ କିଛି ରହିଯାଇଛି ବା କିଛି ତ୍ରୁଟି ସଂଶୋଧନ କରିବାକୁ ଚାହୁଁଛନ୍ତି, ଯାହାକି ଆପଣମାନଙ୍କର ଡେଟ୍ ପୂର୍ବ ଡେଟ୍ ରହିଥିଲା, ଦେଖିପାରୁଥିବେ, ଏଠି ମୁଁ ଦେଖାଇ ଦେଉଛି, 13 ମେ, 13 ମେରେ ଏଠି ଥିଲା କି 13 ମେ, 15 ମେରେ ଆପଣମାନେ ନିଜର କରେକ୍ସନ୍ ୱିଣ୍ଡୋ ଓପେନ୍ କରିକି ନିଜର ଯାହା ବି ଡିଟେଲ୍ସ ବା ଯାହା ବି ଡାଟା ସବୁ ଭୁଲ ହେଇଛି, ତାକୁ ତ୍ରୁଟି ସଂଶୋଧନ କରିପାରିବେ, ଯେଉଁଟା ବର୍ତ୍ତମାନ ଘୁଞ୍ଚିକି ହେଇଛି 18 ମେରୁ 20 ମେ ଭିତରେ ଆପଣମାନେ ନିଜର କରେକ୍ସନ୍ କରିପାରିବେ। ତେବେ ଅଲମୋଷ୍ଟ ଏଠି ଯଦି ଆମେ ଦେଖିବାକୁ ଯିବା, ତ ପିଲାମାନେ, UGC ନେଟ୍ର ଯେହେତୁ ଏଇନା ଇଲେକ୍ସନ୍ ଘଡ଼ି ଚାଲିଛି, ତ ହୁଏତ ବୋଧେ କିଛି ଡିଲେ ହେଇପାରେ, ଯାହାଫଳରେ କି ଆମେ ଦେଖିପାରୁଛନ୍ତି ଏଇନା 5 ଦିନ ପର୍ଯ୍ୟନ୍ତ ବା ସରି 6 ଦିନ ପର୍ଯ୍ୟନ୍ତ ଆମେ ଏଇନା ଦେଖିବା କି କ'ଣ ନା ଡେଟ୍ର ଆପ୍ଲାଏ ଡେଟ୍ଟାକୁ ଏକ୍ସଟେଣ୍ଡ କରାଯାଇଛି। ତ ଆପଣମାନେ ସମସ୍ତେ ଜାଣିଲେ, ଏଥର କନଫର୍ମ ହେଇଯାଆନ୍ତୁ କି UGC ନେଟ୍ର ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏର ବା ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ର ଲାଷ୍ଟ ଡେଟ୍ ହେଉଛି ଅନଲାଇନ୍ ମାଧ୍ୟମରେ 15 ମେ ରାତି 12ଟା। ଏବଂ ସେଇ ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ ହେଲା ପରେ ଯେଉଁ ପେମେଣ୍ଟଟା ଆପଣ କାଟନ୍ତି ବା ଯେଉଁ ଫି ଦିଅନ୍ତି, ତାହାର ଲାଷ୍ଟ ଡେଟ୍ ହେଉଛି 16 ମେରୁ 17 ମେ ରାତି 12ଟା। ଏବଂ ଆପଣମାନଙ୍କର ଯେଉଁ କରେକ୍ସନ୍ ୱିଣ୍ଡୋ ଖୋଲାଯିବ, ଯେଉଁଟାକି ଆପଣମାନେ କିଛି ଭୁଲ ବା ତ୍ରୁଟି କରିଦେଇଛନ୍ତି, ତାକୁ ଯଦି ସଂଶୋଧନ କରିବାକୁ ଚାହିଁବେ, ତାହେଲେ ତାହା କରିପାରିବେ 18 ମେରୁ 20 ମେ ଭିତରେ ରାତି 12ଟା ସମୟ ମଧ୍ୟରେ। ତେବେ ଏଇ ଡେଟ୍ ଗୁଡ଼ିକୁ ପିଲାମାନେ ସବୁ ଠିକ୍ସେ ମନେ ରଖିଥାଅ। ଯେଉଁମାନେ ନିଜେ ଆପ୍ଲାଏ କରିନାହଁ ବର୍ତ୍ତମାନ ସୁଦ୍ଧା UGC net ଏବଂ କରିବାକୁ ଚାହୁଁଛ, ସେମାନେ ଶୀଘ୍ର ଯାଇ ଆପ୍ଲାଏ କରିଦିଅ ଏବଂ ଏହା ଅତି ସହଜ ସରଳ ଭାବରେ ମଧ୍ୟ ନିଜ ମୋବାଇଲରେ ଆପ୍ଲାଏ କରିପାରିବ।